ଏକତ୍ରିତ ହେବାର କାରଣ, ଏନ୍ଏସି ହେଲା ପରଠାରୁ ରେମୁଣା ପଞ୍ଚାୟତର ଯେଉଁ ପୁରୁଣା ପଞ୍ଚାୟତ ଅଫିସ୍ ମୋର ପଛପଟେ ଯେଉଁଟା ଦେଖାହେଉଛି, ସେଇଟାକୁ ମାନେ କୌଣସି ଅର୍ଡ଼ର ନାହିଁ, ଏନ୍ଏସିର କିଛି ଅଫିସର ମାନେ ଜାଣିନାହାନ୍ତି। କିନ୍ତୁ PDS ଚାଉଳ ଯେଉଁଟା ଗଭର୍ଣ୍ଣମେଣ୍ଟ ଚାଉଳ, ଯିଏ ଡିଲର ଏଠିକାର, ସେ ଡିଲର ଏଠି PDS ଚାଉଳ ରଖୁଛି ଆଉ ଲୋକଙ୍କୁ ବାଣ୍ଟୁଛି। ତା ବାବଦରେ ଆମେ ଯାହା ଶୁଣିବାକୁ ପାଇଛୁ ଯେ ସିଏ କୌଣସି ଲେଖା ନାହିଁ, ଏନ୍ଏସି ଅଫିସର କୌଣସି ଲେଖା ଦେଇନାହିଁ କି ଅର୍ଡ଼ର କିଛି ନେଇନାହିଁ, ଏଠି ସିଏ ବାଣ୍ଟୁଛି। ଆମର କହିବା କଥା, ଯେଉଁଟା ବାଣ୍ଟୁଛି ସେ ବାବଦର ଚାବି ତାକୁ କିଏ ଦେଲା? କାହାଠୁ ସେ ଚାବି ନେଲା? ବ୍ଲକର ଥିଲାବେଳେ ବିଡ଼ିଓଙ୍କ ପାଖରୁ ନେଇଛି ନା ଏନ୍ଏସିର ଆସିଲା ପରେ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ପାଖରୁ ନେଇଛି? କାହାଠୁ ଚାବି ନେଇଛି? ସରକାରୀ ଘର ଜଣେ ଚାଉଳ ବାଣ୍ଟୁଛୁ, ଅଥଚ ସେ ନନ୍ ଅଫିସିଆଲି ଭଡ଼ା ବି ଦେଉଛୁ। ସେ ମଧ୍ୟ ମାନିଛି ଯେ ମୁଁ ଭଡ଼ା ବି ଦେଉଛି। ତେଣୁ ସେ ଭଡ଼ାଟା ଏନ୍ଏସିକୁ ଯାଉଛି ନା କିଏ ବ୍ୟକ୍ତିଗତ ଭାବରେ ଖାଉଛି? ଯଦି ବ୍ୟକ୍ତିଗତ ଭାବରେ କିଏ ଖାଉଥାଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ଇଲିଗାଲ କଥା। କାହିଁକି ନା ଏଇଟା ସରକାରୀ ଘର, ଯାହା କିଛି ଭଡ଼ା ଆସିବ, ଏନ୍ଏସି ଗାଇଡ଼ଲାଇନ୍ ହିସାବରେ ସରକାରୀ ଘର ଯାହା ଭଡ଼ା ଆସିବ, ଏନ୍ଏସିର ରସିଦ କାଟିକିରି ଏନ୍ଏସିକୁ ପେମେଣ୍ଟ କରାଯିବ। ଏନ୍ଏସିର କୌଣସି ପେମେଣ୍ଟ ହେଉନାହିଁ। ଏଇଭଳିଆ କଥା ରେମୁଣା ଏନ୍ଏସି ଭିତରେ ଯେଉଁ ଚାରିଟା ପଞ୍ଚାୟତ ମିଶିଲା, ଚାରିଟା ପଞ୍ଚାୟତର ମ୍ୟାକ୍ସିମମ୍ ଜାଗାର ସରକାରୀ ଘର ଏଇଭଳିଆ ସବୁ ଅଛି, ନିଜ ନିଜ କବ୍ଜାରେ ରଖିଛନ୍ତି ଲୋକ। ତେଣୁ ୟାର ଉଚ୍ଛେଦ କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରାଯାଉ। ଆଉ ଯିଏ ଭଡ଼ା ନେବା ପାଇଁ ଚାହୁଁଛି, ସେ PDS ଚାଉଳ ବାଣ୍ଟୁ, ଆମର ଅଭିଯୋଗ ନାହିଁ। କିନ୍ତୁ ପ୍ରପର ଗାଇଡ଼ଲାଇନ୍ ଭିତରେ ଯାଇକି ଏନ୍ଏସିର ତାର ଆପ୍ଲିକେସନ୍ ଦେଇକିରି ଅର୍ଡ଼ର କରିବ, କାଉନସିଲ୍ ବଡି ମିଟିଂରେ ବସିକି ପାସ୍ କରିବେ କେତେ ଟଙ୍କା ଭଡ଼ା, ତାପରେ ସେ ଚାଉଳ ବାଣ୍ଟୁ। ଶତ୍ରୁ ଆମର ସିଏ ନୁହେଁ। କଥାଟା ହେଉଛି ଇଲିଗାଲ ଭାବରେ ଭଡ଼ା ଉଠାଉଛି, ଘର ସରକାରୀ ଘରକୁ ଭଡ଼ା ଦେଇକିରି ଇଲିଗାଲ ଭଡ଼ା ଉଠାଉଛି, ପରିବା ଖର୍ଚ୍ଚ କରାହେଉଛି।
କିଏ ଉଠଉଛୁ, କିଏ ସେ ଚାନ୍ଦା?
ତାକୁ ଡିଲରକୁ ବାରମ୍ବାର ପଚାରିଲା ବେଳକୁ ଡିଲର କହୁଛି ଯେ ମୁଁ ହେଉଛି ଭାଇସ୍ ଚେୟାରମ୍ୟାନ୍ ପାଖରୁ ଚାବି ନେଇଛି। ତ ଭାଇସ୍ ଚେୟାରମ୍ୟାନ୍ କ'ଣ ହେଉଛି ସରକାରଙ୍କ ଉପରେ କି? ଯଦି ଚାବି ଦେଲେ ତାର ଏନ୍ଏସିର ତାର ପାରମିସନ୍ ନେବ, ତାକୁ ସେ ତାର ଆପ୍ଲାଏ କରିବ, କଲା ପରେ ଯଦି ତାର ଭଡ଼ା ନିର୍ଦ୍ଧାରିତ ଭଡ଼ା ଠିକ୍ ହେଲା, ତେବେ ସେ ନେବ। ଯଦି ସେ ଫ୍ରିର ବି ବାଣ୍ଟିବ, ତାହେଲେ ବି ସରକାରଙ୍କ ପାଖରୁ ଅର୍ଡର କରୁ ଯେ ମୁଁ ସରକାରୀ ଚାଉଳ ବାଣ୍ଟୁଛୁ, ମୁଁ ଫ୍ରିର ବାଣ୍ଟିବି।
ଡିଲର କାହା ପାଖରେ ମାନିଛି? ଡିଲର କାହା ପାଖରେ ମାନିଛି?
ଡିଲର ମତେ କହିଛି।
କ'ଣ କହିଛି?
ମତେ କହିଛି ସେ ମୁଁ ଭଡ଼ା ଦଉଛି। ମୁଁ ଭଡ଼ା କାହାକୁ ଦଉଛୁ? ନା ମୁଁ ଦଉଛି ଭାଇସ୍ ଚେୟାରମ୍ୟାନ୍। ମୁଁ କାହିଁକି ଭଡ଼ା ଦଉଛୁ? ତୁ ତ ଏନ୍ଏସିର ତୋର ଯାଇକି ଆପ୍ଲିକେସନ ଦେଇକି ଏନ୍ଏସିର ନଉନି ଭଡ଼ା।
ଯେହେତୁ ସରକାରୀ ଜିନିଷ, ସରକାରୀ ପୁଣି ସାଧାରଣ ଲୋକଙ୍କୁ ବାଣ୍ଟିବାର ଅଛି, ସେଥିପାଇଁ ସେ ସରକାରୀ ସ୍ଥାନରେ ରଖିଥିବ।
ସରକାରୀ ସ୍ଥାନରେ ରଖୁ ଆଜ୍ଞା, ଆମର ମନା ନାହିଁ। କିନ୍ତୁ ସରକାରୀ ସ୍ଥାନରେ ରଖୁଛୁ, ଯଦି ଭଡ଼ା ଦଉଛୁ ଯେ ଏଇଟା ତ ହେଉଛୁ ମାଗଣା କଥା ନୁହେଁ, ଏଇଟା କାହା ବାପର ସମ୍ପତ୍ତି ନୁହେଁ, ଏଇଟା ସରକାରୀ ସମ୍ପତ୍ତି। ଆମର ସାଧାରଣ ପବ୍ଲିକ ହିସାବରେ ଆମର କହିବାର ଅଧିକାର ଅଛି, ଆମର ହକ୍ ଏଇଟା। ଆମେ କହିବା ପାଇଁ ଚାହୁଁଛୁ ଯେ ତାର ବିଧିବଦ୍ଧ ଭାବର ତାର ପାରମିସନ ନିଆଯାଉ, ନେଇକିରି ସେ ଚାଉଳ ବାଣ୍ଟୁ।
ଆଉ ସେ ପଇସାଟା ଗଭର୍ଣ୍ଣମେଣ୍ଟକୁ ଯାଉ।